ଝାରସୁଗୁଡ଼ା ପିଡିଏସ୍ ଚାଉଳ ଚୋରାଚାଲାଣ ଘଟଣା, ଦାୟିତ୍ୱରେ ଅବହେଳା ଯୋଗୁଁ 4 ଆରପିଏଫ୍ କର୍ମଚାରୀ ନିଲମ୍ବିତ। ଗତ 8 ତାରିଖରେ ଜବତ ହୋଇଥିଲା 288 ବସ୍ତା ଚାଉଳ। ଫାଶୀରୁ ଖସିଯିବେ କି ନିର୍ଭୟା ଦୁଷ୍କର୍ମକାରୀ, ନା ଶେଷ ହେବ ଦୋଷୀଙ୍କ ଶେଷ ପ୍ରୟାସ? ବିନୟ ଏବଂ ମୁକେଶର କ୍ୟୁରେଟିଭ୍ ପିଟିସନର ଆଜି ସୁପ୍ରିମକୋର୍ଟରେ ଶୁଣାଣି। ସେପଟେ ଆଉ ମାତ୍ର 7 ଦିନ ପରେ ଫାଶୀରେ ଝୁଲିବେ 4 ନିର୍ଭୟା ଦୋଷୀ। ଜାଡ଼ରେ ଥରୁଛି ସାରା ଓଡ଼ିଶା। 10 ଡିଗ୍ରୀ ତଳେ ରହିଛି ରାଜ୍ୟର 8 ସ୍ଥାନ। ଅନୁଗୁଳ, ସୋନପୁର ଓ ଦାରିଙ୍ଗବାଡ଼ି ସବୁଠୁ ଥଣ୍ଡା ସହର। ପାଣିପାଗ କେନ୍ଦ୍ରର ସୂଚନା, କାଲିଠୁ କମିବ ଶୀତ। ଏଣିକି ଅଟକିବନି ବିଚାର ପ୍ରକ୍ରିୟା, ବିଜ୍ଞପ୍ତି ଜାରି କଲେ ହାଇକୋର୍ଟ। କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲିଥିବା କୋର୍ଟର ମାମଲାର ଶୁଣାଣି ହେବ ଅନ୍ୟ ନିକଟସ୍ଥ କୋର୍ଟରେ। ବିଚାର ବିଭାଗୀୟ ଅଧିକାରୀ ଏବଂ ମାମଲା ହେବ ସ୍ଥାନାନ୍ତର। ୱାଙ୍ଖଡ଼େରେ ଭାରତ ଅଷ୍ଟ୍ରେଲିଆ ପ୍ରଥମ ଦିନିକିଆ। ଦଳକୁ ଫେରିଲେ ବୁମରା ଏବଂ ରୋହିତ। କାକର ଯୋଗୁଁ ଟସ୍ର ରହିବ ଗୁରୁତ୍ୱପୂର୍ଣ୍ଣ ଭୂମିକା। ପୂର୍ବ ସିରିଜରେ ଟିମ୍ ଇଣ୍ଡିଆକୁ ହରାଇଥିଲା କଙ୍ଗାରୁ ଦଳ।